ନୂତନ ବ୍ଲକ ଦାବିରେ ଵାହାଡା ଝୋଲା ଅଞ୍ଚଳ ସମେତଛଗୋଟି ପଞ୍ଚାୟତ ଜିପିର ଲୋକ ସାମିଲ ହୋଇଥିବା ବେଳେ ତୃତୀୟ ପର୍ଯ୍ୟାୟ କୃତକାର୍ଯ୍ୟ ସମାଗମ ହୋଇଛି। ନୂତନ ବ୍ଲକ ଦାବିରେ 35,000 ଲୋକଙ୍କ ଦାବି ମତ ପ୍ରକାଶ ପାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଗଣମାଧ୍ୟମ ଦ୍ୱାରା ପ୍ରସାରିତ ନୂତନ କ୍ଲବ ଦାବିରେ ନାରାବାଜି ହେଉଛି। ଓଡ଼ିଶା ତଥା ଅଞ୍ଚଳର ହିତା କ୍ୟାଙ୍ଗାଜନ ଜୀବନ ନିକଟତର ଦୂରଦୂରାନ୍ତର ବଞ୍ଚିତ ହେଉଥିବାରୁ ଲୋକେ ଏହା ପ୍ରକଟ କରିବା ସହ ଅଭିଯୋଗ ଆଣିଛନ୍ତି। ଏହି ପ୍ରକ୍ରିୟାରେ ସାମିଲ ଥିବା ଅଞ୍ଚଳର ବରିଷ୍ଠ ବୁଦ୍ଧିଜୀବୀ ସମେତ ସଚେତନ ନାଗରିକ, ଯୁବପିଢ଼ି, କ୍ରିୟାକାର୍ଯ୍ୟ ଵାହାଡା ଝୋଲା କମିଟି ସଦସ୍ୟବୃନ୍ଦ ସାମିଲ ଥିବା ବେଳେ ବହୁ ସଂଖ୍ୟାରେ ଲୋକଙ୍କୁ ଦେଖିବାକୁ ମିଳିଛି। ସାମିଲ ଥିବା ଗ୍ରାମ ପଞ୍ଚାୟତ ହରିପୁର, ସିଙ୍ଗାରପାଲି, କାପ୍ତାପାଲି, ଗୁମି, ବେରୁହବାଡ଼ି, ଵାହାଡା ଝୋଲା ଅଞ୍ଚଳ ସମେତଛଗୋଟି ପଞ୍ଚାୟତର ଜିପି ସାମିଲ ଥିବା ଆନୁକୂଲ୍ୟରେ ଏହି ଦାବି ପ୍ରକାଶ ପାଇଛି। ଦାବିକୁ ନେଇ ଲୋକମାନଙ୍କ ମନରେ ଉଦ୍ବେଗର ପ୍ରଚେଷ୍ଟା ଜୋର ଧରିଥିବା ବେଳେ ବୁଦ୍ଧିଜୀବୀ ଗ୍ରହଣରେ ପ୍ରଚାର ପ୍ରସାର ତୀବ୍ର ଆଲୋଚନା ଜୋର ହୋଇଛି। ନୟାଗଡ଼ ଜିଲ୍ଲାରୁ ପ୍ରମୋଦ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।